ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ହେଉଛି ଶେଷ ଦିନ। ଆଜି ସକାଳ 9ଟାରେ ରାଷ୍ଟ୍ରପତି ମୁର୍ମୁ ସର୍କିଟ ହାଉସ୍ରୁ ସ୍ୱତନ୍ତ୍ର କାର୍ରେ ତଖତପୁର ଯିବେ। ସେଠାରେ 10ଟା ବେଳେ ଆୟୋଜିତ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ ମଧ୍ୟାହ୍ନ 12ଟା 35 ମିନିଟ୍ରେ ମହାମହିମ କୋଲକାତା ନେଇ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହୁଛି। ଗତକାଲି ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ଲୋକଙ୍କର ଅଭିବାଦନ ଗ୍ରହଣ କରିବା ସହିତ ସ୍ନେହ ବାଣ୍ଟିଥିଲେ। ଗତକାଲି ରାଷ୍ଟ୍ରପତି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ। ତାଙ୍କ ସହିତ ପୋଲିସ ଡିଜି, ପରିବାର ଲୋକ ମଧ୍ୟ ଶିମିଳିପାଳ ଯାଇଥିଲେ। ରାଷ୍ଟ୍ରପତି ଗତକାଲି ଚହଲାରେ ପହଞ୍ଚିବା ପରେ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପ୍ରସ୍ତୁତ ଥିବା ଏହି ସ୍ୱତନ୍ତ୍ର ସଫାରି ଯୋଗେ ଶିମିଳିପାଳ ଉଦ୍ୟାନ ବୁଲିଥିଲେ ରାଷ୍ଟ୍ରପତି। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବିଶେଷ ଭାବରେ ଆଜିର କାର୍ଯ୍ୟସୂଚୀ କ'ଣ ରହୁଛି ଏବଂ କେତେବେଳେ କେଉଁ ସ୍ଥାନରେ ପହଞ୍ଚିବେ, କ'ଣ ରହୁଛି ସମୟ, କ'ଣ ସବୁ କାର୍ଯ୍ୟସୂଚୀ ନିର୍ଣ୍ଣୟ କରାଯାଇଛି?
ସୌମ୍ୟା, ଯଦି ଏ ତିନିଦିନିଆ ଗସ୍ତ କଥା ଦେଖିବା, ତିନିଦିନିଆ ଗସ୍ତରେ ପ୍ରଥମ ଦିନ ପାହାଡ଼ପୁର ନିଜ ଗାଁକୁ ଯାଇଥିଲେ, ନିଜ ଅଞ୍ଚଳ ଲୋକଙ୍କୁ ଭେଟିଥିଲେ। ଆଉ ଦ୍ୱିତୀୟ ଦିନରେ ସେଭଳି ଭାବରେ ମହୁଲଡିଆ, ଯେଉଁଠି ସିଏ ରହୁଥିଲେ, ସେ ମହୁଲଡିଆ ବାସଭବନରେ ତା ପୂର୍ବ ଦିନ ରାତ୍ରି ଯାପନ କରିଥିଲେ। ଆଉ ଗତକାଲି ସେଇଠି କିଛି ସମୟ ବିତିଲା ପରେ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ବୁଲିବା ପରେ ସେ ସିଧାସଳଖ ଭାବରେ ଶିମିଳିପାଳ ଯାଇଥିଲେ। ଶିମିଳିପାଳରେ ମଧ୍ୟ କିଛି ସମୟ ବିତିଲା ପରେ ସିଏ ରାଇରଙ୍ଗପୁରରୁ ଯଶୀପୁର, ଯଶୀପୁର ବାରିପଦା ଆସି ପହଞ୍ଚନ୍ତି। ବାରିପଦାର ସର୍କିଟ୍ ହାଉସ୍ରେ ସେ ଏବେ ଅଛନ୍ତି। ଗତକାଲି ରାତ୍ରି ଯାପନ ମଧ୍ୟ ଏଇଠି କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଲୋକ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଟିକେ କଥା ହେବା ପାଇଁ ଯେଉଁ ଗହଳି ଆମେ କାଲି ଦେଖିଥିଲୁ, ସେ ଗହଳି ବୁଝି ଯାଉଥିଲେ କି ଲୋକ କେତେ ଚାହୁଁଛନ୍ତି ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ। କାଲି ସନ୍ଧ୍ୟାବେଳେ କିଛି ସମୟ ଧାର୍ଯ୍ୟ କରାଯାଇଥିଲା। ଯେଉଁ ଲୋକମାନେ କୁ ଅନୁମତି ମିଳିଥିଲା, ସେ ଲୋକମାନେ ଆସିଥିଲେ ଏଇଠି, ସେମାନେ ଏଇଠି ତାଙ୍କୁ ଦେଖା କରିଥିଲେ। ଆଉ ଆଜିର ଯେଉଁ କଥା ଅଛି, ଆଜି ଠିକ୍ 9ଟା ପରେ ପରେ ଏଇଠୁ ରାଷ୍ଟ୍ରପତି ବାହାରିବେ। ରାଷ୍ଟ୍ରପତି ଏଇଠୁ ବାହାରିକି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ପହଞ୍ଚିବେ। ସେଠି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେଇ ମଝିରେ 10ଟା 15ରୁ 11 କିଛି ବ୍ୟକ୍ତିଙ୍କ ସହିତ ଦେଖା କରିବେ। ପୁଣି 11ଟାରୁ 11ଟା 15 ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ଦେଖା କରିବେ। 11:15ରୁ 12ଟା 15 ମଧ୍ୟରେ ସମାବର୍ତ୍ତନ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଠି ଉପସ୍ଥିତ ରହିବେ। ଆଉ କିଛି ପିଏଚଡି ଲାଭ କରିଥିବା ବ୍ୟକ୍ତି ବିଶେଷକୁ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବେ। ଆଉ ଆଜି ହିଁ 12ଟା 35 ବେଳକୁ ସିଏ ବାରିପଦା ଛାଡ଼ିଦେବେ। ତ ଇଏ ତିନିଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ। ଏ ଶେଷ ଦିନରେ ମଧ୍ୟ ଲୋକମାନେ ଚାହିଁଛନ୍ତି ଟିକେ ଝଲକ ପାଇବା ପାଇଁ। ଆମେ କିଛି ସମୟ ପରେ ମଧ୍ୟ ଆପଣଙ୍କୁ ଏଇଠିକା ଚିତ୍ର ଦେଖିବୁ। ଏବେ ଯେଭଳି ଭାବରେ ଏଇଠି ଫାଙ୍କା ଅଛି, କେବଳ ପୋଲିସ ପ୍ରଶାସନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। କିନ୍ତୁ ଯଦି ଆମେ ପୂର୍ବର କଥା ଦେଖିବା, ଗତକାଲିର କଥା ଦେଖିବା, ଗତକାଲି ଏଇ ଜାଗାରେ ଲୋକଙ୍କ ଗହଳି ବଢ଼ୁଥିଲା। ଲୋକଙ୍କ ଗହଳି ଏତେ ଜୋର ହେଇଥିଲା, ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହେଇଥିଲା। ସେ ଗହଳି ଦେଖିଲେ ସହଜରେ ବୁଝିହେବ ଯେ କି କିଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ଆଉ ସେ ଭଲ ପାଇବା ହିଁ ଲୋକଙ୍କ ପାଖରେ ଦେଖୁଛି। ଆମେ ଆପଣଙ୍କୁ କାର୍କେଟ, ଯେଉଁ କାର୍କେଟ ଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ସେ କାର୍କେଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଇ କାର୍କେଟ ହିଁ ସିଧାସଳଖ ବାହାରିବ ଏଇଠୁ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ତଖତପୁରରେ, ଯେଉଁଠି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ କାର୍କେଟର ମଧ୍ୟ ଏକ ରିହର୍ସାଲ ହୁଏ କି କିଭଳି ଭାବରେ ଗାଡ଼ି ଯିବ, କିଭଳି ଭାବରେ ଗାଡ଼ି ରହିବ, କେଉଁଠି ରହିବ, କେଉଁ କେଉଁ ଜାଗା ଦେଇକି ଯିବ, ତା
ନିହାତି ରୂପେ କେଉଁ କେଉଁ ଜାଗା ଦେଇ ଗାଡ଼ି ଗୁଡ଼ିକ ଯିବ, ତା ଉପରେ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ତେବେ ଆଜି ମୟୂରଭଞ୍ଜର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହୁଛି। ତେବେ ଗତକାଲି ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟ ବୁଲିଥିଲେ ମହାମହିମ। ସେ ଚିତ୍ର ମଧ୍ୟ ଆମେ ସମସ୍ତଙ୍କୁ ଦେଖାଇଥିଲୁ। ପ୍ରଥମ ଦିନ କେମିତି ପାହାଡ଼ପୁର ଗସ୍ତ କରିଥିଲେ, ସେ ଚିତ୍ର ମଧ୍ୟ ଅନୁଜ ଆମେ ସମସ୍ତଙ୍କ ସାମ୍ନା ରଖୁଥିଲୁ। ଏବଂ ଆପଣ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ପୁରାପୁରି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ରାଷ୍ଟ୍ରପତିଙ୍କର ଯେଉଁ ସବୁ କାର୍ଯ୍ୟସୂଚୀ ରହୁଛି, ସେ ସମସ୍ତ କାର୍ଯ୍ୟସୂଚୀର ଟିକିନିଖି ବିବରଣୀ ଆମକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଅନୁଜ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ସମୟର ବଡ଼ ସୂଚନା ହେଉଛି କି ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ହେଉଛି ଶେଷ ଦିନ। ତାଙ୍କର କାର୍ଯ୍ୟସୂଚୀ ନିର୍ଘଣ୍ଟ ସରିଛି। ତେବେ ଆଜି ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।